ଗତକାଲି ଘୋଷଣା ହୋଇଥିଲା ସାଧାରଣ ବଜେଟ୍। ଘୋଷଣା ହେବା ପରେ ସୁନା, ରୂପା, ପ୍ଲାଟିନମ୍ ଉପରେ ବଡ଼ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଘୋଷଣା ହେବାର କେଇ ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିଥିଲା ବଡ଼ ପରିବର୍ତ୍ତନ। ସୁନା ଦାମ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସି ଆସିଥିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଭାଷଣରେ ସୁନା, ରୂପା ସମେତ ମେଟାଲ୍ସରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା କରିଥିଲେ। ସରକାର ସୁନା ଓ ରୂପାରେ ପୂର୍ବରୁ ଲାଗିଥିବା କଷ୍ଟମ ଡ୍ୟୁଟି କମ୍ କରି ଏବେ 6% କରିଦେଇଛନ୍ତି। ଏହି ନିଷ୍ପତ୍ତିର ପ୍ରଭାବ ସୁନା ଦାମରେ ଦେଖିବାକୁ ମିଳିଥିଲା। ସୁନା ଦାମ ପ୍ରାୟ 3000 ଟଙ୍କା ଶସ୍ତା ହୋଇଯାଇଥିଲା। ସେହିପରି ରୂପା ଦାମରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମଙ୍ଗଳବାର ସୁନା ଦାମ 73,860 ଟଙ୍କା ପ୍ରତି 10 ଗ୍ରାମ ଥିଲା। କିନ୍ତୁ ବଜେଟ୍ ଭାଷଣ ପରେ ଦାମ 70,860 ଟଙ୍କା ପ୍ରତି 10 ଗ୍ରାମକୁ ଖସି ଆସିଛି। ଏହି ଅନୁସାରେ ମାତ୍ର କିଛି ଘଣ୍ଟାରେ ସୁନା ଦାମ 3000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଖସି ଆସିଛି। ସେହିପରି ରୂପା ଦାମ 89,015 ଟଙ୍କା ପ୍ରତି କିଲୋରୁ 4740 ଟଙ୍କା ଶସ୍ତା ହୋଇଯାଇ 84,275 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ତେବେ ଯଦି ଆମେ ଭୁବନେଶ୍ୱର କଥା କହିବା, ସୁନା ଦର କମିଥିବାରୁ ଏଠାରେ ମଧ୍ୟ ଲୋକଙ୍କ ମନରେ ଉତ୍ସାହ ବଢ଼ିଛି। ଆଜି ଆମ ପ୍ରତିନିଧି ରାଜଧାନୀ ସ୍ଥିତ ମାଲାବାର ଜୁଏଲାରୀକୁ ଯାଇଥିଲେ। ସେଠାରେ ମଧ୍ୟ ସୁନା ଦର କମିବାକୁ ନେଇ ଗ୍ରାହକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ନାଁ ଜୟଶ୍ରୀ ସାହୁ। କାଲିର ବଜେଟ୍ରେ ଯେହେତୁ ସୁନା ରେଟ୍ଟା କମ୍ ଦେଖିଲୁ, ଆମେ ଆଜି ସେଥିପାଇଁ ସୁନା କିଣିବା ପାଇଁ। କଣ୍ଟିନ୍ୟୁଅସଲି ଏତେ ଗୋଲ୍ଡ ରେଟ୍ ହାଇ ଥିଲା, ଆମେ ସେଇ ଅନୁସାରେ ପରଚେଜ୍ କରିପାରୁନଥିଲୁ। ଆଉ ଯେହେତୁ ବଜେଟ୍ରେ ସୁନା ରେଟ୍ଟା କମିଛି, ଆମେ ଆଜି ପରଚେଜ୍ ପାଇଁ ଆସିଛୁ। ମାଲାବାରରେ ବହୁତ ଭଲ ଭଲ ଡିଜାଇନ୍ ଥାଏ ଆଉ ସବୁବେଳେ କିଛି ନା କିଛି ଛୋଟ ଛୋଟ ଜିନିଷ ପରଚେଜ୍ କରୁ। ବଟ୍ ରେଟ୍ ଯେହେତୁ କମିଛି, ଆମେ ଆଜି କିଛି ଗୋଟେ ଟିକେ ବେଶୀ ନେବା ପାଇଁ ଆସିଛୁ।
ବହୁତ ଖୁସି ଲାଗୁଛି, କାରଣ ଆମେ ବି ୱେଟ୍ କରିଥିଲୁ ବଜେଟ୍ ପାଇଁ। ଯେହେତୁ କାଲି ଶୁଣିଲୁ ଟିକେ ମାନେ କେତେ 6% ନା କେତେ କେମିତି କମେଇ ଦେଇଛନ୍ତି, ତ ଆମେ କହିଲୁ କି ଆଜି ଆସିଲୁ, ଆମେ ବହୁତ ଖୁସି ଲାଗୁଛି। ଆଜି ବି କମି ବି ଯାଇଛି। କାଲି ବୋଧେ 67 ଥିଲା, ଆଜି 64 ହେଇଯାଇଛି। ଆମେ ଏଠି ଆସିକି ଶୁଣିଲୁ ବି ଭଲ ଲାଗୁଛି।
ମୋ ନାଁ ସିଦ୍ଧେଶ୍ୱର ରଥ, marketing manager, Malabar Gold and Diamonds। ତ କାଲି ଆମର ବଜେଟ୍ ଆସିଲା। ଏ ବର୍ଷର ବଜେଟ୍ ଆସିଲା ପରେ custom duty gold and silver also in ପ୍ଲାଟିନମ୍ରେ କମେଇଲେ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଯେଉଁଟାକି welcome step. ଆଉ ଏହାଦ୍ୱାରା କାଲି ଇମିଡ଼ିଏଟ୍ ଆମର ଗୋଲ୍ଡ ରେଟ୍ ସକାଳେ 67,450 ଥିଲା, ଯେଉଁଟାକି କମିକିରି 64,950 ହେଇଗଲା, ଯେଉଁଟାକି 2500 per 10 ଗ୍ରାମ୍ସରେ କମିଲା। ଆଉ ନିଶ୍ଚିତ ରୂପେ କଷ୍ଟମର ଇମିଡ଼ିଏଟ୍ ବେନିଫିଟ୍ ପାଇଲେ। ପ୍ରତି 10 ଗ୍ରାମରେ 2500 ଟଙ୍କା କମିଲା। ଆପଣ ଯଦି ଲାଷ୍ଟ 2-3 ମାସର ଟ୍ରେଣ୍ଡ ଦେଖିବେ, ଦେନ୍ ଗୋଲ୍ଡ ରେଟ୍ ସବୁବେଳେ 67, 8, 9 ପର୍ଯ୍ୟନ୍ତ ବି ଯାଇଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ 64,900କୁ ଆସିଲା। ଆଉ ନିଶ୍ଚିତ ରୂପେ କଷ୍ଟମରଙ୍କୁ ଏଇଟା ଗୋଟେ ବେନିଫିଟ୍ ହେବ। ଆପଣ ଯଦି ଦେଖିବେ, 22, 24 ବୋଥରେ ଆପ୍ରୋକ୍ସ 2500 ହିଁ କମିଛି। ଆଉ ସିଲଭର ବି ଆପଣଙ୍କ ଦେଖିବେ 2-3 ହଜାର କମିଛି। 95, 96 ଥିଲା, 92 ହେଇଯାଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ ଅର୍ଚ୍ଚନା ରୟଙ୍କ ରିପୋର୍ଟ, ଖବର ଓଡ଼ିଶା।